ଫ୍ରେଣ୍ଡସ୍, ଯେଉଁମାନଙ୍କର ଅଳ୍ପ ବୟସରୁ ଗାଲପାଟି ପଶିଯାଏ ଏବଂ ଚକ୍ଷୁ କୋଟରଗତ ହୋଇଯାଏ, ଯେମିତିକି ସେସବୁ ସ୍ଥାନରେ ମୁଠାଏ ଚାଉଳ ପକାଇଦେଲେ ସମ୍ପୂର୍ଣ୍ଣ ଭାବରେ ତା ଭରିଯିବ। ତେଣୁ ଏଇଭଳି ଯେଉଁମାନଙ୍କର ଅବସ୍ଥା ଅଛି, ସେମାନଙ୍କ ପାଇଁ ମୁଁ ଆଜି ଭିଡ଼ିଓରେ ଅବ୍ୟର୍ଥ ଉପଚାର କିଛି କହିବି, ଯାହାକୁ କି ଆପଣମାନେ ବ୍ୟବହାର କଲେ ଯେଉଁମାନଙ୍କର ଗାଲପାଟି ପଶିଯାଇଛି, ସେମାନଙ୍କର ଗାଲପାଟି ପୁରା ଟୁମ୍ ଟୁମ୍ ଦେଖାଯିବ ଏବଂ ତତ୍ସହ ଆଖିର କୋଟରଗତ ଅବସ୍ଥା ମଧ୍ୟ ଉଦ୍ଧାର ପାଇବ। ତା ସହ ସ୍ୱାସ୍ଥ୍ୟରେ ମଧ୍ୟ ଏଭଳି ଉନ୍ନତି ଆସିବ ଯେ ଆପଣ ଏଇ ଚ୍ୟାନେଲକୁ ଆଦୌ ଭୁଲି ପାରିବେ ନାହିଁ। ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି ଏହି ଭିଡ଼ିଓ ମାଧ୍ୟମରେ ଘଟିବ, ଯେଉଁମାନେ ଏଇଭଳି ସ୍ୱାସ୍ଥ୍ୟ ଅବସ୍ଥାରେ ଗତି କରୁଛନ୍ତି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁ ନୂତନ ଦର୍ଶକମାନେ ଆଜି ଆମର ଏ ଚ୍ୟାନେଲକୁ ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଏଇଭଳି ଗାଲପାଟି ପଶିଯାଉଛି ଅଳ୍ପ ବୟସରେ, ସେଥିପାଇଁ ମୁଖ୍ୟତଃ ତିନୋଟି କାରଣ ଦାୟୀ। ପ୍ରଥମତଃ ହେଉଛି, ଯେଉଁମାନଙ୍କର ଅଳ୍ପ ବୟସରୁ କୁସଙ୍ଗରେ ରହି ଧାତୁ କ୍ଷୟ କରିଥାନ୍ତି, ସେମାନଙ୍କର ଏ ଅବସ୍ଥା ହୋଇଥାଏ। ଦ୍ୱିତୀୟତଃ, ଯେଉଁମାନଙ୍କର ଏ ଅବସ୍ଥାଟି ନଥାଇକିରି ପାକସ୍ଥଳୀ ବା ଲିଭରର ଅସୁବିଧା ଥାଏ, ସେମାନଙ୍କର ଏ ଅବସ୍ଥାଟି ହୁଏ। ତୃତୀୟତଃ, ଯେଉଁମାନଙ୍କର ଏ ପ୍ରଥମ ଏବଂ ଦ୍ୱିତୀୟ ଅବସ୍ଥା ନଥାଇକିରି ମଧ୍ୟ ଯେଉଁମାନଙ୍କର ଶାରୀରିକ ସମୀକରଣର ତ୍ରୁଟି ଅଭାବରୁ ମଧ୍ୟ ଏ ଅବସ୍ଥାଟି ସୃଷ୍ଟି ହୋଇଥାଏ। ତେବେ ଆଜି ଏହି ଭିଡ଼ିଓଟିକୁ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଯେଉଁମାନଙ୍କର ଏହିଭଳି ଅବସ୍ଥା ଏ ତିନୋଟି ମଧ୍ୟରୁ ଯେକୌଣସି ଗୋଟିଏ ଅଛି, ନିଶ୍ଚିତ ଭାବରେ ଏ ଭିଡ଼ିଓରୁ ଯଥେଷ୍ଟ ଉପକାର ପାଇବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାର ଯେଉଁ କାରଣ ପାଇଁ ଏ ଅବସ୍ଥା ସୃଷ୍ଟି ହୋଇଛି, ତଦନୁଯାୟୀ ଚିକିତ୍ସା କରନ୍ତୁ, ନିଶ୍ଚିତ ଆଦୌ ଲାଭବାନ ହେବେ। ତେବେ ଆସନ୍ତୁ, ପ୍ରଥମ ଯେଉଁ ଅବସ୍ଥା, ତା ପାଇଁକି ପ୍ରତିକାର ବ୍ୟବସ୍ଥା କହିବା। ଯେଉଁମାନଙ୍କର କୁସଙ୍ଗରୁ ରହିକରି ଏଭଳି ଧାତୁ କ୍ଷୟ କରିକିରି ଏଭଳି ଅବସ୍ଥା ସୃଷ୍ଟି ହୋଇଛି, ଗାଲପାଟି ପଶିଯାଇଛି ଏବଂ ଆଖି କୋଟରଗତ ହୋଇକରି ସ୍ୱାସ୍ଥ୍ୟ ଦୁର୍ବଳ ହୋଇପଡ଼ିଛି, ସେମାନଙ୍କୁ ଗୋଟିଏ ଔଷଧ ମୁଁ କହୁଛି। ଆପଣ ଭିଡ଼ିଓ ସ୍କ୍ରିନ୍ରୁ ଦେଖନ୍ତୁ, ଆର୍ଜେଣ୍ଟିକମ୍ ନାଇଟ୍ରିକମ୍। ଏଇ ଆର୍ଜେଣ୍ଟ ନାଇଟ୍ରିକମ୍ ମେଡ଼ିସିନଟି ଆପଣ ପାଖରେ ଥିବା ହୋମିଓପାଥିକ୍ ଔଷଧ ଦୋକାନରୁ ପାଇବେ। ଆପଣ ଆର 200 ଶକ୍ତି ଆଣିବେ। ସକାଳୁ ଏକ ପାନ ହିସାବରେ 5 ବୁନ୍ଦା ଏହାକୁ ବ୍ୟବହାର କରିବେ। ତେବେ ବର୍ତ୍ତମାନ ମୁଁ ଖାଲି ପେଟର ଔଷଧ ଏ ତିନି ପାଇଁ କହୁଛି। ତାପରେ ଖାଦ୍ୟ ପରର ଔଷଧ ସମସ୍ତଙ୍କ ପାଇଁ ସେ ତ ଗୋଟିଏ ସମାନ, ତାକୁ ମୁଁ ଭିଡ଼ିଓର ଲାଷ୍ଟରେ କହିବି। ତେବେ ଯେଉଁମାନଙ୍କର ଏଭଳି ଧାତୁ କ୍ଷୟ କରିକିରି ଏଇ ରୋଗଟି ହେଇଛି, ଗାଲପାଟି ପଶିଯାଇଛି, ସେମାନେ ଏଇ ଔଷଧ ଆର୍ଜେଣ୍ଟ ନାଇଟ୍ରିକମ୍ର 200 ଶକ୍ତିରୁ 5 ml ଆଣନ୍ତୁ। ତାକୁ 5 ବୁନ୍ଦା ଲେଖା ଚାମଚେ ପାଣିରେ ପକାଇକିରି ସକାଳ ଖାଲି ପେଟରେ ବ୍ୟବହାର କରନ୍ତୁ। ଆଉ ଯେଉଁମାନଙ୍କର ପାକସ୍ଥଳୀ ଦୋଷରୁ ଏ ଅବସ୍ଥା ସୃଷ୍ଟି ହୋଇଛି, ସେମାନେ ଲାଇକୋପୋଡ଼ିୟମ୍ କ୍ଲାଭାଟମ୍ର 200 ଶକ୍ତିରୁ ସେଇ 5 ml କିଣିକି ଆଣନ୍ତୁ। ତା ଦେହରୁ ମଧ୍ୟ ପୂର୍ବ ପରି 5 ବୁନ୍ଦା ଏକ ଚାମଚ ପାଣିରେ ପକାଇକିରି ସକାଳ ଖାଲି ପେଟରେ ଦିନକୁ ଥରେ ବ୍ୟବହାର କରନ୍ତୁ। ଆଉ ଯେଉଁମାନଙ୍କର ଏ ଦୁଇଟି ଯାକ ଅବସ୍ଥା ନଥାଇକି ମଧ୍ୟ ଶରୀରର ସମୀକରଣର ତ୍ରୁଟି ଅଭାବରୁ ହେଇଥାଏ, ଯେତେ ଖାଇଲେ ମଧ୍ୟ ଦେହରେ ଲାଗେ ନାହିଁ, ସବୁବେଳେ ଦୁର୍ବଳ ଶରୀର, ସେମାନଙ୍କର ଗାଲପାଟି ପଶିଯାଏ, ଆଖି କୋଟରଗତ ହେଇଯାଏ, ସେମାନଙ୍କ ପାଇଁକା ଆଉ ଗୋଟେ ଔଷଧ କହୁଛି। ସେଇଟା ହେଉଛି ଆପଣଙ୍କର ସାଇଲିସିଆ 200। ଏଇଟା ମଧ୍ୟ ପାଖରେ ଥିବା ହୋମିଓପାଥିକ୍ ଦୋକାନରେ ମିଳିବ। ତାକୁ ଆପଣ ସେଇ 5 ml ଆଣିବେ ଏବଂ ଗୋଟେ ଚାମଚ ପାଣିରେ 5 ବୁନ୍ଦା ପକାଇକିରି ସକାଳ ଖାଲି ପେଟରେ ଥରେ ବ୍ୟବହାର କରିବେ। ତାପରେ ଆଉ ଗୋଟେ ପ୍ରକାର ରୋଗୀ ଅଛନ୍ତି, ଯେଉଁମାନଙ୍କର ଏଇଭଳି ଗାଲପାଟି ପଶି ଯାଇଥାଏ। ସେମାନେ ଦେଖିବାକୁ କୃଷ୍ଣବର୍ଣ୍ଣ, ଶ୍ୟାମଳ କଲର୍ର ଏବଂ ଡେଙ୍ଗା। ଯଦି ଏଭଳି କେହି ଦର୍ଶକ ଭିତରୁ ଥାଆନ୍ତି, ସେମାନଙ୍କର ଗାଲପାଟି ପଶି ଯାଇଥାଏ, ଆଖି କୋଟରଗତ ହୋଇଥାଏ, ଯେତେ ଯାହା ଖାଇଲେ ମଧ୍ୟ ଦେହରେ ଲାଗେ ନାହିଁ, ସେମାନେ ଗୋଟିଏ ଔଷଧ ମୁଁ ଏଠି କହୁଛି, କେଲକେରିଆ ଫସ୍ 200। ତାକୁ ମୁଁ ଲେଖିଦେଉଛି, ଭିଡ଼ିଓ ସ୍କ୍ରିନ୍ରେ ଦେଖନ୍ତୁ।
କ୍ୟାଲକେରିଆ ଫସ୍ 200ରୁ 5 ml ଆଣିବେ। ତାକୁ ସେମିତି 5 ବୁନ୍ଦା 1 ଚାମଚ ପାଣିରେ ପକାଇକରି ସକାଳ ଖାଲି ପେଟରେ ଦିନକୁ ଥରେ ଖାଇବେ। ଏବଂ ଆଉ ଗୋଟିଏ ଔଷଧ କହୁଛି, ସେଇଟା ସମସ୍ତେ ବ୍ୟବହାର କରିପାରିବେ ସେଇ ଖାଲି ପେଟରେ। ସେଇଟା ହେଉଛି 5 ଫସ୍ ଟ୍ୟାବଲେଟ୍ ବା ତାକୁ କେହି କେହି ପେଣ୍ଟାଫସ୍ ଟ୍ୟାବଲେଟ୍ ବି କହନ୍ତି। ତାକୁ ଆପଣ ସେଇ ହୋମିଓପାଥିକ୍ ଦୋକାନରୁ ମିଳିବ। ଏ ପେଣ୍ଟାଫସ୍ ବା 5 ଫସ୍ ଟ୍ୟାବଲେଟ୍ରୁ ଦୁଇଟି ଲେଖା ବଟିକା ଖାଲି ପେଟରେ ଦିନକୁ ତିନିଥର ନଖ ଉଷୁମ ପାଣିରେ ବ୍ୟବହାର କରିବେ। ଏ ତ ଗଲା ଆପଣଙ୍କର ଖାଲି ପେଟର ଔଷଧ। ଆପଣଙ୍କର ବର୍ଗୀକରଣ ଅନୁଯାୟୀ ଯେ ଯାହାଟା ମୁଁ ପୂର୍ବରୁ କହିଲି, ଧାତୁ କ୍ଷୟ ଜନିତ ଏବଂ ପାକସ୍ଥଳୀ ବା ଲିଭର ଅସୁସ୍ଥତା ଜନିତ ଏବଂ ଯେଉଁମାନଙ୍କର ଏ ଦୁଇଟି ଅବସ୍ଥା ନଥାଇକି ମଧ୍ୟ ଶାରୀରିକ ତ୍ରୁଟି ବା ଶାରୀରିକ ସମୀକରଣ ଅଭାବରୁ ଏ ରୋଗ ଯଦି ହେଇଥାଏ, ତା ପାଇଁକି କେଉଁ ଔଷଧ ଦରକାର ହେବ। ତେବେ ଖାଇବା ପରେ ଆପଣଙ୍କର ତିନି ବର୍ଗର ରୋଗୀମାନଙ୍କ ପାଇଁ ଗୋଟିଏ ମାତ୍ର ଔଷଧ, ସେଇଟାକୁ ଏଇଠି ଧ୍ୟାନ ଦିଅନ୍ତୁ। ଆପଣଙ୍କର ଦୁଇଟି ଔଷଧ ଦରକାର ହେବ ଖାଇଲା ପରେ। ଗୋଟିଏ ହେଉଛି ଆପଣଙ୍କର ହାଇଡ୍ରାଷ୍ଟିସ୍ କାନାଡେନ୍ସିସ୍ର ମଦର ଟିଞ୍ଚର। ତାକୁ ମୁଁ ଭିଡ଼ିଓ ସ୍କ୍ରିନ୍ରେ ବି ଲେଖିଦେଉଛି, ଦେଖନ୍ତୁ। ସେଇଟାକୁ କିଣିକି ଆଣିବେ 10 ml। ଏବଂ ଆଉ ଗୋଟିଏ ଔଷଧ, ସେଇଟା ହେଉଛି ଆଲଫା ଆଲଫା କ୍ୟୁ, ସେଇଟା ମଧ୍ୟ 10 ml କିଣିକି ଆଣିବେ। ତେବେ ତାକୁ କିଭଳି ବ୍ୟବହାର କରିବେ? ଖାଇସାରିଲା ପରେ ହାଇଡ୍ରାଷ୍ଟିସ୍ର ମଦର ଟିଞ୍ଚରରୁ 7 ବୁନ୍ଦା ଗୋଟେ ଚାମଚ ପାଣିରେ ପକାଇକରି ଖାଇବେ ଏବଂ ତାର 15 ମିନିଟ୍ ଛାଡ଼ି ଆଲଫା ଆଲଫା ମଦର ଟିଞ୍ଚରରୁ 7 ବୁନ୍ଦା ସେ ଗୋଟେ ଚାମଚ ପାଣିରେ ପକାଇକରି ଆପଣ ଖାଇବେ। ତେବେ ଦୁଇଟି ଯାକ ଔଷଧ ଭିତରେ 15 ମିନିଟ୍ର ବ୍ୟବଧାନ ରହିବ। ଖାଇଲା ପରେ ଦିନକୁ ତିନିଥର ବ୍ୟବହାର କରିବେ। ଔଷଧ ଗୁଡ଼ିକର ବନାନ ଭଲ କରି ଭିଡ଼ିଓ ସ୍କ୍ରିନ୍ରୁ ଦେଖି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଆଉ ଅସୁବିଧା ହେବନି କି ଭୁଲ ଭାଲ ମେଡ଼ିସିନ ଆପଣ କିଣିକିରି ଆଣିବେନି। ତେବେ ଭଲ କମ୍ପାନୀ ଦେଖି କିଣିକି ଆଣିଲେ ଆପଣଙ୍କର ଶୀଘ୍ର କାମ କରିବ। ତେବେ ଖାଲି ପେଟରେ ଏ ଔଷଧ ସହ ଏ ଖାଇବା ପରର ମେଡ଼ିସିନ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ। ଖାଲି ପେଟର ଔଷଧ ଯାହାଟା ମୁଁ ପୂର୍ବରୁ କହିଲି, ଯେଉଁ ବର୍ଗର ରୋଗୀ ହେଇଥିବେ ସେଇ ଅନୁସାରେ ତାକୁ ଔଷଧ ଆଣିବେ। ଯଦି ଏକାଥରେ ମନ ନ ରହିଛି, ଭିଡ଼ିଓଟିକୁ ଦ୍ୱିତୀୟବାର ଦେଖନ୍ତୁ, ଜାଣି ହେଇଯିବ ଆପଣ କେଉଁ ବର୍ଗର ରୋଗୀ ଏବଂ ଆପଣଙ୍କର କ'ଣ ପାଇଁ ଗାଲପାଟି ପଶିଛି ଏବଂ ଆପଣଙ୍କର ଆଖି କୋରଳଗତ ହେଇକରି ସ୍ୱାସ୍ଥ୍ୟ ଜମା ଲାଗୁନି। ତେବେ ଆପଣମାନଙ୍କର ଏ ଔଷଧ ସମସ୍ତ ହୋମିଓପାଥିକ ଦୋକାନରେ ମିଳିବ। ପାଖରେ ଥିବା ଯେକୌଣସି ହୋମିଓପାଥିକ ଦୋକାନରେ ଆପଣ ଏ ଔଷଧ ଟିପିକି ନେଇକରି ଗଲେ ସିଏ ଆପଣଙ୍କୁ ଦେଇଦେବେ। ବିଶେଷ ଖର୍ଚ୍ଚ ମଧ୍ୟ ହେବ ନାହିଁ। ଅତି ବେଶୀରେ ଆପଣଙ୍କର 40-50 ଟଙ୍କା କି 60-70 ଟଙ୍କା ଭିତରେ ଔଷଧ ହେଇଯିବ। ତେଣୁକରି ଯେଉଁମାନଙ୍କର ଏଇଭଳି ଗାଲପାଟି ପଶିଯାଇଛି ଏବଂ ଆଖି କୋରଳ କୋରଳ ହେଇକରି ସ୍ୱାସ୍ଥ୍ୟ ଖରାପ ଅଛି, କଦର୍ଯ୍ୟ ବାହାରକୁ ଦୃଶ୍ୟମାନ ଅଛି, ସେମାନେ ମନ ଦୁଃଖ ନ କରିକିରି ଆପଣ ଏଇ ମୋର ଭିଡ଼ିଓରୁ କହୁଥିବା ଔଷଧଟିକୁ ନେଇ ବ୍ୟବହାର କରନ୍ତୁ, ନିଶ୍ଚିତ ଉପକାର ପାଇବେ। ତେବେ ଏଇଠି ଦର୍ଶକମାନଙ୍କର ସୂଚନାର୍ଥେ ମୁଁ କିଛି କହିଦିଏ ଯେ ମୁଁ ହୋମିଓପାଥିକର ଜଣେ ଚିକିତ୍ସକ। ଯେଉଁମାନେ ଜାଣିଛନ୍ତି ମୋ ବିଷୟରେ ତ ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି, ମୁଁ ହୋମିଓପାଥିକ ଏବଂ ଆୟୁର୍ବେଦିକ ଦୁନିଆରେ ଦୀର୍ଘ 20 ବର୍ଷ ହେବ ସିଧାସଳଖ ରୋଗୀମାନଙ୍କର ଚିକିତ୍ସାରେ ଅଛି। ମୋ ନିଜସ୍ୱ କ୍ଲିନିକ୍ ମଧ୍ୟ ଅଛି। ତେବେ ଆପଣଙ୍କର ଯେତେବେଳେ କୌଣସି ରୋଗ ସମ୍ବନ୍ଧୀୟ ତଥ୍ୟ ଜାଣିବାକୁ ଥାଏ, କୌଣସି ଔଷଧ ସମ୍ବନ୍ଧୀୟ ଜାଣିବାକୁ ଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ଚିକିତ୍ସା କରି ଯଦି କିଛି ସେଭଳି ସୁଫଳ ପାଉନଥାନ୍ତି, ତ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କର ରୋଗ ଉପରେ କେଉଁ ଔଷଧ ଲାଗିବ, ମୁଁ ତା ପାଇଁ ସ୍ୱତନ୍ତ୍ର ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ପାଖରେ ପହଞ୍ଚାଇ ଦେବି, ଯାହାଦ୍ୱାରା କି ଆପଣମାନେ ସେଥିରୁ ଉପକୃତ ହେଇକରି ଆପଣଙ୍କ ଜୀବନକୁ ସରସ ସୁନ୍ଦର କରିପାରିବେ। ତେବେ ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଯଦି ସାଙ୍ଗସାଥି ମହଲରେ କାହାର ଏଭଳି ଗାଲପାଟି ପଶି ସ୍ୱାସ୍ଥ୍ୟ କଦର୍ଯ୍ୟ ଅବସ୍ଥାକୁ ଯାଇଥାଏ ଏବଂ ସେମାନେ ଚିକିତ୍ସା ଚାହୁଁଥାନ୍ତି, ତେବେ ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କଲେ ସେମାନେ ଉପକୃତ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଈଶ୍ୱରଙ୍କର ପାଖରୁ କଲ୍ୟାଣ ପ୍ରାପ୍ତ ହେବେ। ତେବେ ମୋତେ ଏଇଠି ଭିଡ଼ିଓର ପରିସର ମଧ୍ୟରୁ ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,